ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ ଅଖିଳମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭକ୍ତସ୍ୟ ଜନାର୍ଦ୍ଦନଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ବଳଭଦ୍ର ମହାପ୍ରଭୁ କାଳିଆ ସାନ୍ତେ ଦେବୀ ଭଗବତୀ ସୁଭଦ୍ରା ସମେତ ନୀଳାଦ୍ରି ମଣ୍ଡପକୁ ଅନନ୍ତ କୋଟି ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଅଭୂତପୂର୍ଣ୍ଣ ଦୃଶ୍ୟ ଆମେ ଦେଖୁଛେ। ନୀଳାଚଳ ଧାମର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଯେଉଁ ସବୁ ସ୍ଥାନ ରହିଛି, ଚାରିପାର୍ଶ୍ୱରେ ବୃକ୍ଷ ରାଜି ମଧ୍ୟରେ ନୀଳାଦ୍ରି ମଣ୍ଡପର ସେଇ ଅପୂର୍ବ ପ୍ରକାରର ଚତୁଃପାର୍ଶ୍ୱକୁ ଆମେ ଟିଭି ପରଦାରେ ଦେଖୁଛେ। ପ୍ରାତଃ କାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ଆହୁରି ମଧ୍ୟ ଦର୍ଶକ ବନ୍ଧୁମାନେ ଭିତରେ ଅଛନ୍ତି। ବିଶେଷ ଭାବରେ ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ସ୍ଥାନରେ ଶ୍ରୀମନ୍ଦିରକୁ ବିଶେଷ ସବୁ ରୋଷ ସାମଗ୍ରୀ ଯାଇଥାଏ, ପରିବାପତ୍ର ଭଲ ମନ୍ଦ ଏସବୁ ଆପଣ ଦେଖୁଛନ୍ତି, ବିଭିନ୍ନ ଗାଡ଼ିରେ ଆସି ପହଞ୍ଚୁଛି। ଅନେକ ବୋଝିଆ ଏବଂ ହାଣ୍ଡି କୁଡ଼ିଆ ଇତ୍ୟାଦି ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଭିତରକୁ ଚାଲିଛି। ଯେଉଁମାନେ ନିଯୁକ୍ତି ଅଛନ୍ତି କାର୍ଯ୍ୟରେ, ସେମାନେ ମଧ୍ୟ ସେ ବୋଝରେ ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ପନିପରିବା, ଡାଲି, ଚାଉଳ ଏସବୁ ଶ୍ରୀମନ୍ଦିରକୁ ରୋଷ ସାମଗ୍ରୀ ସବୁ ପ୍ରବେଶ କରୁଛି ଏବଂ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାହାକି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ତେଣୁ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆଶ୍ୱିନ ମାସ, ଯାହାକି ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ଏବଂ ଦିନ 12ଟା 20 ପରେ ମଧ୍ୟ ନବମୀ ଭୋଗ ହେବ। ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ବିବିଧ ପୀଠମାନଙ୍କରେ ସେପ୍ଟେମ୍ବର 25 ତାରିଖ 2024 ମସିହା ଆମେ ସେଇ ଦକ୍ଷିଣ ଦ୍ୱାର ଉର୍ଦ୍ଧ୍ୱ ଦେଶରେ ସଖୀମାନେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଶ୍ରୀ ବିଗ୍ରହ ଦର୍ଶନ କରୁଛେ। କାରଣ ଇଏ ଦକ୍ଷିଣ ଦ୍ୱାର ଗୁମୁଟ। ନିମ୍ନ ଦେଶରେ ଭଗବାନ କାଞ୍ଚି କାବେରୀ ଯେତେବେଳେ ଯାତ୍ରା କରିଥିଲେ, ସେଇ ଘୋଡ଼ା ଉପରେ ଭଗବାନ ବଳରାମ ଏବଂ ଜଗନ୍ନାଥ ମହାପ୍ରଭୁ ସେଇ କାଞ୍ଚି କାବେରୀ ଯାତ୍ରାର ପ୍ରତୀକ ସ୍ୱରୂପ ସେ ଘୋଡ଼ା ଉପରେ ମଧ୍ୟ ବସିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କେହି କେହି ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ପୁନର୍ବାର ଆମେ ମହାପ୍ରଭୁଙ୍କର ପତିତ ପାବନକୁ ମଧ୍ୟ ଦର୍ଶନ କରୁଛେ। ଗୋଟିଏ ପବିତ୍ର ଦିନ, ଆଦ୍ରା ନକ୍ଷତ୍ର ରାତ୍ର ପର୍ଯ୍ୟନ୍ତ ରହୁଛି। ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଦିନଟି ଆଜି ଅତିବାହିତ ହେବେ। ବିଶେଷ ଭାବରେ ଆମେ ଦେଖିଲେ ଆଜିର ଦିନଚର୍ଯ୍ୟାକୁ ନିଶ୍ଚିତ ଭାବରେ ଚନ୍ଦ୍ର ବଳବତ୍ତର ଥିବା ରାଶିମାନଙ୍କ ମଧ୍ୟରେ ମେଷ, ମିଥୁନ, କର୍କଟ, ସିଂହ, ଧନୁ, ମକର, ମୀନ ରାଶିଙ୍କର ଯାହାକି ଚନ୍ଦ୍ର ଶୁଦ୍ଧି ଏବଂ କନ୍ୟା ରାଶିର ଘାତଚନ୍ଦ୍ର ଏଭଳି ଭାବରେ ରହିଛି। ଏତତ ବ୍ୟତୀତ ଆପଣମାନେ ପୁଷ୍କର ଦୋଷ ଯଦି ଆଜି ଆମେ ଦେଖିବା, ତେବେ ଯାହାକି ରାତି 11ଟା 14 ପରେ ଏକ ପାଦ ପୁଷ୍କର ଦୋଷ, ତା ପୂର୍ବରୁ ପୁଷ୍କର ଦୋଷ ନାହିଁ। ଶ୍ରାଦ୍ଧ ଯେଉଁମାନେ ମହାଳୟା ପକ୍ଷ ଯେହେତୁ ଚାଲିଛି ଶ୍ରାଦ୍ଧ କରିବେ। ତା ଭିତରେ ଆମର ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ବି ମଝିରେ ମଝିରେ ଦେଖୁଛେ। ଅନେକ ଭକ୍ତମାନେ ଭଜନ କୀର୍ତ୍ତନ କରି ପରିକ୍ରମା କରୁଛନ୍ତି ପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଯାହାକି ମହାପ୍ରଭୁଙ୍କୁ ପରିକ୍ରମା କରି ସୁନ୍ଦର ଭାବରେ ହନୁମାନଙ୍କର ପାଖରେ ପହଞ୍ଚିଛନ୍ତି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମ ଦୂତ ଭଗବାନ ଯିଏକି ହେଉଛନ୍ତି ହନୁମାନ, ଏକାଦଶ ରୁଦ୍ର, ଦକ୍ଷିଣ ଦ୍ୱାର ହନୁମାନ, ତାଙ୍କୁ ମଧ୍ୟ ଆମେ ଦେଖୁଛେ। ଏତତ ବ୍ୟତୀତ ପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅନେକ ପ୍ରକାର ଦୁଷ୍କୃତ ନାଶ ହୁଏ, ରିଷ୍ଟ ଖଣ୍ଡନ ହୁଏ। ନିଶ୍ଚିତ ଭାବରେ ଗୋଟିଏ ଅତୀବ ଚମତ୍କାର ଦୃଶ୍ୟ ଭଗବାନ ବୀର ହନୁମାନ। ଅତୁଳିତ ବଳଧାମಂ ହେମ ଶୈଳାବ ଦେହಂ ଦନୁଜବନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶಂ ରଘୁପତି ବରଦୂତಂ ବାତଜାତಂ ନମାମି। ଏତତ ବ୍ୟତୀତ ଆଜି ଯେଉଁମାନଙ୍କର ଆପଣମାନେ ଦେଖିବେ ଶ୍ରାଦ୍ଧ, ଶ୍ରାଦ୍ଧ କହିଲେ ଯେଉଁମାନଙ୍କର ଏକୋଦ୍ଦିଷ୍ଟ ଶ୍ରାଦ୍ଧ ସେମାନଙ୍କର ଅଷ୍ଟମୀ ଶ୍ରାଦ୍ଧ ହେବ। ଯେଉଁମାନଙ୍କର ପାର୍ବଣ ଶ୍ରାଦ୍ଧ ରହିଛି, ମହାଳୟା ଶ୍ରାଦ୍ଧ କରିବେ, ସେମାନେ ନବମୀର ହେଉଛନ୍ତି ମହାଳୟା ଶ୍ରାଦ୍ଧ। ଏବଂ ନିଷିଦ୍ଧ ଖାଦ୍ୟ ଯାହାକି ନାରିକେଳ ଭକ୍ଷଣ ନିଷେଧ ଆଜି ପାଇଁ ରହିଛି। 12ଟା 20 ପରେ ଲାଉ ଖାଇବାକୁ ମନା କରାଯାଇଛି ଧର୍ମଶାସ୍ତ୍ର ଅନୁସାରେ। ସେଇ ଅପୂର୍ବ ଦକ୍ଷିଣ ଦ୍ୱାର ଦୃଶ୍ୟ ବି ଆମେ ଦେଖୁଛେ। ଘୋଡ଼ା ଉପରେ ଯାହା ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ କୃଷ୍ଣଙ୍କର ସ୍ୱରୂପରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଧଳା ଘୋଡ଼ା ଉପରେ, କଳା ଘୋଡ଼ା ଉପରେ ବଳରାମ ଭଗବାନ। କାଞ୍ଚି କାବେରୀ ଯୁଦ୍ଧର ସ୍ୱତନ୍ତ୍ର ପ୍ରକାର ସେଇ ସ୍ୱରୂପରେ ମହାପ୍ରଭୁ ବୀର ବେଶରେ ବସିଛନ୍ତି ଏ ଦକ୍ଷିଣ ଦ୍ୱାରରେ। ଏ ଦୃଶ୍ୟ ବି ଆସୁଛି। ଏତତ ବ୍ୟତୀତ ସାମୂହିକ ଭାବରେ ସଂକ୍ଷିପ୍ତ ଆଜିର ଦିନଚର୍ଯ୍ୟା ମେଷାଦି ଦ୍ୱାଦଶ ରାଶିମାନଙ୍କର ରାଶିଫଳକୁ ଯଦି ଆମେ ଦେଖିବା, ତେବେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଭଲ ରହୁଛି। କୌଣସି ଦିଗରୁ ସମ୍ମାନ ଯେଉଁ ଆସିପାରେ, ସମ୍ମାନ ଯୋଗକାରକ ଏବଂ କୌଣସି ସ୍ଥାନକୁ ମଧ୍ୟ ଯାଇପାରନ୍ତି, ବନ୍ଧୁବାନ୍ଧବଙ୍କ ପାଖରେ ମିଶିପାରନ୍ତି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଆଶା ଥିଲା ସେ ଆଶା ଆଜି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଆପଣମାନଙ୍କର ଆଶା ପୂରଣ ହେବ, ଅପେକ୍ଷା କରିବାକୁ ପଡ଼ିବ। ମିଥୁନ ରାଶି, ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଛି। ମିଥୁନ ରାଶିର ଦିନଟି ମଧ୍ୟମ ଧରଣର ଭଲ ରହୁଛି। କର୍କଟ ରାଶି, କାର୍ଯ୍ୟ ନଷ୍ଟ, ଯେଉଁ କାର୍ଯ୍ୟ ହେବାର ଥିଲା ସେ ଆଉ ହୋଇପାରିବ ନାହିଁ ଏବଂ ବିଶେଷ ଭାବରେ ହେଉଛନ୍ତି ପୀଡ଼ାକାରକ ଯୋଗ ମଧ୍ୟ ଅଛି। ତେଣୁ ଦିନଟି ସେତେଟା ଠିକ୍ ନାହିଁ।
ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କଲେ ଭଲ ହେବ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆସିବ, କୌଣସି ଦିଗରୁ ଧନ ପ୍ରାପ୍ତି ହୋଇପାରେ। ଏସବୁ ଆଜି ପାଇଁ ରହିଛି। କନ୍ୟା ରାଶି ଯେହେତୁ ଘାତଚନ୍ଦ୍ର ଅଛି, ତେଣୁ ଘାତଚନ୍ଦ୍ର ପାଇଁ ଯାତ୍ରା କୁଆଡ଼ିକି କରୁଛନ୍ତି ଟିକେ ନିଶ୍ଚିତ ଭାବରେ ସଜାଗ ହେଇ ଯିବା ଆସିବା କରିବା ଠିକ୍ ହେବ। ତେଣୁ ଘାତଚନ୍ଦ୍ର କୌଣସି ଘାତ ଆସିପାରେ। ତୁଳା ରାଶି ହେଉଛନ୍ତି ଆଜି ଗୋଟେ ମଧ୍ୟମ ଧରଣର ଦିନଟି ରହିଛି। ତେଣୁ ସେଭଳି ଭାବରେ କିଛି ନାହିଁ, ଯାହା ପୂର୍ବ ଭଳି ଥିଲା ତାହା ହିଁ ରହିବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସାମାନ୍ୟ ଦେହ ପୀଡ଼ା ହେଇପାରେ, ଆଣ୍ଠୁଗଣ୍ଠି ହେଉଛନ୍ତି କୌଣସି କାରଣରୁ ଆଘାତ ଆସିପାରେ, ଏଇସବୁ ଯୋଗ ରହିଛି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲ ରହିବ। ଆନନ୍ଦ ଉଲ୍ଲାସରେ ଗୋଟିଏ କୌଣସି ସ୍ଥାନରେ ପହଞ୍ଚିବେ, ବନ୍ଧୁବାନ୍ଧବଙ୍କ ସହିତ ସାକ୍ଷାତ ହେବ। ନିଶ୍ଚିତ ଭାବେ ସୁମିଷ୍ଟ ଦ୍ରବ୍ୟ ପାଇବାର ହେଉଛନ୍ତି ଆଜି ଯୋଗ ମଧ୍ୟ ଅଛି। ତେବେ ମକର ରାଶି ବ୍ୟକ୍ତିବିଶେଷମାନ ହେଉଛନ୍ତି କୌଣସି କାରଣକୁ ନେଇ ପୂର୍ବରୁ ଯେଉଁ ଥାଏ ତା ହେଉଛନ୍ତି ପୁନର୍ବାର ପୁଣି ତା କ୍ରୋଧ ସୃଷ୍ଟି ହେବ। ତେଣୁ କ୍ରୋଧକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଆପଣଙ୍କ କାର୍ଯ୍ୟ ନିଶ୍ଚିତ ଭଗବାନ କରିଦେବେ। ଯାହା ହେଉ, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଯୁଆଡ଼େ ଯିବାକୁ ଚିନ୍ତା କରୁଛନ୍ତି ଯାଆନ୍ତୁ ନାହିଁ, କାରଣ ସେଠି ଉଚିତ ସମ୍ମାନ ନ ମିଳିପାରେ। ତ ଆଜି ଦିନଟି କଟିଗଲା ପରେ ପରେ ଯିବା ପାଇଁ ଚିନ୍ତା କରିବା ଭଲ ହେବ। ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ସେଭଳି ଭାବରେ ଯେଉଁ କାର୍ଯ୍ୟ କରିବାକୁ ଯିବେ ସେଠି ଗୋଟେ ପ୍ରତିବାଦ କିଛି ଆସିପାରେ। ତେଣୁ ସେଥିପାଇଁ ଭଗବତୀ ମାଙ୍କର ଗ୍ରାମଦେବତୀ ବା ଦୁର୍ଗାଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ କୌଣସି ପ୍ରକାର କ୍ରୋଧାନ୍ୱିତ ନ ହୋଇ କାର୍ଯ୍ୟକୁ ହେଉଛନ୍ତି ଶାନ୍ତ ଭାବରେ କରନ୍ତୁ, କାର୍ଯ୍ୟ ସମାଧାନ ହେଇଯିବ। ତେବେ ଯାହା ହେଉ, ଏଇଭଳି ଭାବରେ ଆଜି ସଂକ୍ଷିପ୍ତ ମେଷାଦି ଦ୍ୱାଦଶ ରାଶିଙ୍କର ଆମେ ଶୁଭାଶୁଭ ଆଲୋଚନା କଲେ। ଏତତ ବ୍ୟତୀତ ଆଜି ଗୋଟିଏ ଦିନ ଯେହେତୁ ଆମର ରହିଛି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏ ଷୋଡ଼ଶ ଦିନାତ୍ମକ ପୂଜା, ଦୁର୍ଗା ପୂଜା, ଦୁର୍ଗେ ଦୁର୍ଗତି ନାଶିନୀ ମା ଭଗବତୀଙ୍କର ଉପାସନା ପାଇଁ ପ୍ରଶସ୍ତ କାଳ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ବିଶେଷ ଭାବରେ ଆମର ପ୍ରାଚୀନ ସଂସ୍କୃତି ମଧ୍ୟରେ ଯେଉଁ ରାଜା ମହାରାଜା ମାନେ ଏ ଦୁର୍ଗୋତ୍ସବ ସମୟରେ ଦୁର୍ଗା ପୂଜା କରୁଥିଲେ, ସେସବୁ ଷୋଡ଼ଶ ଦିନାତ୍ମକ ପୂଜା ହେଉଥିଲା। ଏବେ ହେଉଛି ତ ବିଭିନ୍ନ ପ୍ରକାରର ପୂଜା ରହିଛି। ତ୍ରିଦିନାତ୍ମକ ପୂଜା କେଉଁଠି ହେଉଛି, ନବଦିନାତ୍ମକ ପୂଜା ହେଉଛି, କିନ୍ତୁ ସବୁଠାରୁ ପୂର୍ଣ୍ଣ ଦିବସ ହେଲା ଷୋଡ଼ଶ ଦିବସ। ତେଣୁ ଷୋଡ଼ଶ ଦିବସ ବିଭିନ୍ନ ସ୍ଥାନରେ ଏସବୁ ଆମର ପୂର୍ବ କାଳରୁ ଅଛି। ତେଣୁ ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବତୀ ଦେବୀ ମା ଧରାବତରଣ କରିଛନ୍ତି। ତେଣୁ ମାଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଯେଉଁମାନେ ଭଗବତୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ ଏବଂ ପ୍ରଶସ୍ତ କାଳ ମଧ୍ୟ। ଆଉ ଗୋଟିଏ ଦିଗରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ସବୁ ବୃକ୍ଷ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦୃଷ୍ଟିଗୋଚର ହେଉଛି। ଇଏ ମଧ୍ୟ ଶ୍ରୀମନ୍ଦିରର ଗୋଟିଏ ପାର୍ଶ୍ୱବର୍ତ୍ତୀ ସ୍ଥାନ। ମେଘନାଦ ପାଚେରୀ ପାର୍ଶ୍ୱରେ ସବୁ ବିଭିନ୍ନ ବୃକ୍ଷ ସବୁ ଲଗାଯାଇଛି। ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ବୃକ୍ଷର ଆଜି ଆଲୋକୀକରଣ ଏସବୁ ହେଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏସବୁ ଯାହାକି ଯେଉଁମାନେ ଦେଖୁଛନ୍ତି ତା ମଧ୍ୟ ଗୋଟେ ଆନନ୍ଦଦାୟକ କଥା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସେଇ ନୀଳାଦ୍ରି ମଣ୍ଡପର ଚତୁଃପାର୍ଶ୍ୱ ଅଞ୍ଚଳ ମଧ୍ୟରେ ଆପଣମାନେ ବିଭିନ୍ନ ପ୍ରକାର ବୃକ୍ଷ ଏବଂ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ଦେଖାଯାଉଛି।
ତା ମଧ୍ୟ ଦେଖିବା ସହିତ ଆଜି ଆମର କଥା ହେଉଛି, ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା। ଏ ଯେଉଁ ଶକ୍ତି ପରମ୍ପରା, ଶାକ୍ତ ଉପାସନା, ଦେବୀ ଉପାସନା, କାରଣ ଦେବୀଙ୍କର ପକ୍ଷ ଯେହେତୁ ଚାଲିଛି, ନିଶ୍ଚିତ ଭାବରେ ଆମର ଯାହାକି ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ କ୍ଷେତ୍ରରେ ଦେବୀଙ୍କର ଆରାଧନା ହେଉଛି ପ୍ରଶସ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନା ରହିଛି। ଏଠି ଆମର ଯେହେତୁ ପଞ୍ଚଦେବ ଉପାସନାକୁ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ହେଉଛନ୍ତି ଯେହେତୁ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି, ଷୋଡ଼ଶ ଦିନାତ୍ମକ, ମାଙ୍କୁ ଟିକେ ପ୍ରାର୍ଥନା କରିବା। ହେଲେ ଚମ୍ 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 ଚନ୍ଦ୍ରହାସା ପୁଲକିତ ହୃଦୟାମ ଭକ୍ତ ଭକ୍ତି ପ୍ରସନ୍ନା ୟଂ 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 ଯୋଗମାତା ଯଦି ଧୃତି ଜନନୀ ଲୋଳ ଜିହ୍ୱା ପ୍ରବିଗ୍ଧାମ ଡଂ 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 ଡାକିନୀ ତ୍ୱଂ ଡମରୁଧରମୁଦାମ ବର୍ଦ୍ଧିତେ କାଳ ରୂପେ ରଂ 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 ରକ୍ତବର୍ଣ୍ଣେ ରୁଧିରମଣିମୟୀ ପାତୁ ମାಂ ଦେବୀ ଦୁର୍ଗେ। ଭଗବତୀ ଯାହାଙ୍କର ଚମ୍ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତି ଭକ୍ତ ପ୍ରସନ୍ନା, ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ, ଯାହାଙ୍କର ହୃଦୟ ଆନନ୍ଦିତ, ଭକ୍ତର ଭକ୍ତିରେ ଯିଏ ଆନନ୍ଦିତ ହୁଅନ୍ତି, ଯୋଗ ମାୟା ମା, ସନ୍ନ୍ୟାସୀମାନଙ୍କର ଧୈର୍ଯ୍ୟରେ ଯିଏ ମାତା, ଯାହାଙ୍କର ଜିଭ ଚଞ୍ଚଳ ସନ୍ତପ୍ତ ଡାକିନୀ ସ୍ୱରୂପା, ଯେ ଡମ୍ବରୁ ହାତରେ ଧରିଛନ୍ତି, ଡଂ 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 ଡାକିନୀ ତ୍ୱಂ ଡମରୁ ଧର ମୁଦା ବର୍ଦ୍ଧିତେ କାଳ ରୂପେ, ଯିଏ ଆନନ୍ଦରେ ବର୍ଦ୍ଧିତ କାଳ ରୂପିଣୀ ସେଇ ମା ରକ୍ତବର୍ଣ୍ଣା ରଂ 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 ରକ୍ତବର୍ଣ୍ଣେ ରୁଧିରମଣିମୟୀ ପାତୁମାಂ ଦେବୀ ଦୁର୍ଗେ, ରକ୍ତବର୍ଣ୍ଣା ରକ୍ତର ମଣିରେ ପୂର୍ଣ୍ଣା ସେହି ଦେବୀ ଦୁର୍ଗାଙ୍କୁ ଆମେ ପ୍ରାର୍ଥନା କରିବା। ଏତତ୍ ବ୍ୟତୀତ ଯେଉଁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ତତ୍ସହିତ ଆମେ ଦେଖୁଛେ, ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଯେହେତୁ ମହାଳୟା ପକ୍ଷ, ପିତୃପକ୍ଷ ଚାଲିଛି, ସେଥିପାଇଁ ଅପରପକ୍ଷ ଶ୍ରାଦ୍ଧ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସମସ୍ତ ପ୍ରକାରର ଯେଉଁ ରହିଛି ବ୍ୟବସ୍ଥା, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏଥିପାଇଁ ଏ ଆନନ୍ଦ ବାତାବରଣ ଏଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱକୁ ପରିକ୍ରମା କରି ଚାଲିଛନ୍ତି। ମହାପ୍ରଭୁଙ୍କର ଯେଉଁ ଚତୁଃପାର୍ଶ୍ୱ ଇଏ ମଧ୍ୟ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାରିଦ୍ୱାରରେ ଯେଉଁ ବ୍ୟବସ୍ଥା ବି ଅଛି, ସେ ବ୍ୟବସ୍ଥା ଦେଇ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଚାଲିଛନ୍ତି। କିଏ ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ଥଣ୍ଡା ପାଗ, କାରଣ ରାତ୍ରରେ ମଧ୍ୟ ବର୍ଷା ହେଇଛି। ଆମେ ଭଗବତୀ ମା ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଏଠି ଦୁର୍ଗା ମାଧବଙ୍କର ମନ୍ଦିର ମଧ୍ୟ ଦୃଶ୍ୟ ହେଲାଣି। ସେଇ ଶକ୍ତି ଯେଉଁ ଦୁର୍ଗା ମାଧବ ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ରହିଛି, ନିଆରା ପରମ୍ପରା ହେଇକି, ତେଣୁ ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ଉପାସନା। ତେବେ ଯାହା ହେଉ, ଓଡ଼ିଶାରେ ତନ୍ତ୍ର ଉପାସନାର ଭାରତୀୟ ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଦେଖିବା, ବିଶେଷ ଭାବରେ ବଜ୍ରତନ୍ତ୍ରରେ ଏବଂ କାଳିକା ପୁରାଣରେ ମଧ୍ୟ କୁହାଯାଇଛି ଉଡ୍ରାକ୍ଷମ ପ୍ରଥମ ପୀଠମ। ଏଇ ଯେଉଁ ଆମର ଉଡ୍ରାକ୍ଷ ପୀଠ, ଯାହାକୁ ଉଡ୍ଡୀୟାନ ତନ୍ତ୍ର ମଧ୍ୟ ଏଠି ଆମର ରହିଛି। ପୂର୍ବ କାଳରେ ଯାହାକି ତ୍ରେତୟା ଯୁଗରେ ମଧ୍ୟ ରାବଣ ଏଠି ଆସି ତନ୍ତ୍ର ଶିକ୍ଷା କରିଥିଲେ ମଧ୍ୟ କୁହାଯାଇଛି, ଧର୍ମଶାସ୍ତ୍ରର ସନ୍ଦେଶରେ ମିଳିଥାଏ। ତେଣୁ କୁହାଯାଇଛି ଧର୍ମଶାସ୍ତ୍ରରେ ଉଡ୍ରାକ୍ଷ ପ୍ରଥମಂ ପୀଠମ, ଦ୍ୱିତୀୟಂ ଜାଳ ଶୈଲକମ, ତୃତୀୟಂ ପୂର୍ଣ୍ଣପୀଠಂ ତୁ କାମରୂପಂ ଚତୁର୍ଥକମ। ଏ ମୂଳ ଭାବରେ ଚାରୋଟି ଯେଉଁ ତନ୍ତ୍ରପୀଠକୁ ଯଦି ଆମେ ଚିନ୍ତା କରିବା, ତେବେ ଓଡ଼ିଶାରେ ହେଉଛନ୍ତି ମଧ୍ୟ ଇଏ ପ୍ରଥମ ତନ୍ତ୍ରପୀଠ ଭାବରେ ମଧ୍ୟ ତନ୍ତ୍ରଶାସ୍ତ୍ରରେ ଆରୋପିତ ହୋଇ ଲେଖାଯାଇଛି। ତେବେ ଯାହା ହେଉ, ଭାରତବର୍ଷର 51ଟି ତନ୍ତ୍ରପୀଠ ମଧ୍ୟରୁ ତାନ୍ତ୍ରିକମାନେ ବହୁ ପୂର୍ବରୁ ଜଳନ୍ଧର, ଉଡିଆନ, ପୂର୍ଣ୍ଣଗିରି, କାମରୂପକୁ ମୁଖ୍ୟ ଚତୁଷ୍ଠି ତତ୍ତ୍ୱର ମାନ୍ୟତା ଦେଇଛନ୍ତି। ତେଣୁ ଏ ଚାରୋଟି ଭାରତବର୍ଷର ତନ୍ତ୍ରପୀଠର ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ପୀଠ ଗୁଡ଼ିକ କେତେକ ଶାସ୍ତ୍ରରେ 51ଟି ପୀଠ ଭାରତର ବିଭିନ୍ନ ସ୍ଥାନ ସହିତ ଆଉ କେତେକ ଶାସ୍ତ୍ରରେ ମଧ୍ୟ 108 ପୀଠର ପରିକଳ୍ପନା କରାଯାଇଛି। ତେବେ 108 ହେଉ ବା 51 ହେଉ, ସେଥିରେ କିଛି କଥା ନାହିଁ। କିନ୍ତୁ ଓଡ୍ରାକ୍ଷ ପ୍ରଥମ ପୀଠମ, ପ୍ରଥମ ପୀଠ ଓଡ୍ରାକ୍ଷ ବୋଲି ମଧ୍ୟ ବାକ୍ୟ ରହିଛି ଧର୍ମଶାସ୍ତ୍ରରେ। ସେହି ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ପୀଠାନି ଚୈକ ପଞ୍ଚାଶତ ଭବନ ମୁନିପୁଙ୍ଗବହଙ୍ଗ ପ୍ରତଙ୍ଗ ପାତେନ ଛାୟା ସତ୍ୟା ମହୀତଳେ, ଇଏ ଦେବୀ ପୁରାଣ କଥା। ତେବେ ଯାଉ ଆପଣମାନେ ଦେଖିବେ, ନାଭିପୀଠ ମହାଦେବୀ ବିରଜା ବିରଜପ୍ରଦା ବୈତରଣୀ ତଟେ ଦଦ୍ୟାତ ପିଣ୍ଡମ ପିତୃଗଣାଂସ୍ତଥା। ତେଣୁ ଉତ୍କଳ ପ୍ରଦେଶରେ ବିଶେଷ ଭାବରେ ନାଭି କ୍ଷେତ୍ର ମା ବିରଜାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ବିରଜାଙ୍କ ଠାରୁ ବିମଳାଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ସ୍ଥାନ ଉଡ୍ରାକ୍ଷ ପୀଠ କୌଳ ଭୂମି କୁହାଯାଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପାଦ ପୀଠେ ତୁ କୈବଲ୍ୟମ ପୂଜୟତେ ପୁରୁଷୋତ୍ତମ। ତେଣୁ ଇଏ ପାଦପୀଠ, ସେଥିପାଇଁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ କହିଛନ୍ତି, ଆଦ୍ୟା ଦେବୀ ପରାତ୍ପରାಂ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳୀ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବଡ଼ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଆମର ପ୍ରତ୍ୟେକ ତନ୍ତ୍ରକୁ ହେଉଛନ୍ତି ଏଇଠି ଶ୍ରୀକ୍ଷେତ୍ରର ଶକ୍ତି ଉପାସନା, କାରଣ ଏଠି ଶକ୍ତି ତତ୍ତ୍ୱ ମଧ୍ୟ ରହିଛି। ତା ମଝିରେ ମଝିରେ ଆମେ ବିଭିନ୍ନ ପ୍ରକାର ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ହେଉଛନ୍ତି ସେଇ ନରେନ୍ଦ୍ର ସରୋବର ତୀର୍ଥ। କାରଣ ଯଦି ପଞ୍ଚତୀର୍ଥ ନୁହନ୍ତି, ତଥାପି ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନରେନ୍ଦ୍ର ସରୋବର ଯେଉଁ ସ୍ଥାନରେ ଅନେକ ଅପରପକ୍ଷ ସମୟ ଚାଲିଛି, ତିଳ ତର୍ପଣ ଇତ୍ୟାଦି ଅନେକ ବ୍ୟକ୍ତିମାନେ ଯାଇ କରିଥାନ୍ତି, ପିତୃମାନଙ୍କୁ ଜଳ ଅଞ୍ଜଳି ଦିଅନ୍ତି ଏବଂ ନମସ୍କାର କରନ୍ତି, ସୂର୍ଯ୍ୟ ନାରାୟଣକୁ ପାଣି ଟିକେ ଯାଇ ଜଳ ଦେଇଥାନ୍ତି। ଏସବୁ ମଧ୍ୟ ଦେଖିବାକୁ ମିଳେ। ଗୋଟିଏ ପବିତ୍ର ସ୍ଥାନ ପ୍ରଭୁଙ୍କର ନରେନ୍ଦ୍ର ସରୋବର, ଚନ୍ଦନ ଯାତ୍ରା ହେଇଥାଏ, ସେଥିପାଇଁ ଏ ସ୍ଥାନଟି ହେଉଛି ସ୍ୱତନ୍ତ୍ର। ଭାରତବର୍ଷର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚିବା ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଆପଣମାନେ ଦେଖୁଛନ୍ତି, ମୁଁ ଯାହା ହେଉଛନ୍ତି ସୂଚନା ଦେଉଥିଲି, ସେପଟେ ମଧ୍ୟ ଅନେକ ଦେଖାଯାଉଛି ଯେଉଁମାନେ କି ତିଳ ତର୍ପଣ ସବୁ କରୁଛନ୍ତି। ସେଇ ନରେନ୍ଦ୍ର ସରୋବରର ଯେଉଁ କୂଳ, ସେ କୂଳ ଦେଶରେ ବସି ପିତୃମାନଙ୍କୁ ଏବଂ ହେଉଛନ୍ତି ଆମର ଯେହେତୁ ମହାଳୟା ପକ୍ଷ ଚାଲିଛି, ତା ମାମୁଁ ଘରକୁ କୁହାଯାଇଛି। ଏତତ ବ୍ୟତୀତ ଋଷିମାନଙ୍କୁ, ଦେବତାମାନଙ୍କୁ ସବୁ ଯାହାକି ଜଳ ଅଞ୍ଜଳି ଦେଇ ତାଙ୍କୁ ମଧ୍ୟ ହେଉଛନ୍ତି ତୃପ୍ତ କଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେଥିପାଇଁ ସେଇ ସବୁ କାର୍ଯ୍ୟ ଚାଲିଛି। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷମାନେ ଅନେକ ସ୍ଥାନରୁ ଯାଇ ତିଳତର୍ପଣ କରୁଛନ୍ତି। ଆଉ ଗୋଟିଏ ପଟେ ସିଂହଦ୍ୱାର ଆମେ ଦେଖୁଛେ, ଭକ୍ତମାନେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଲେଣି। ଆଉ କିଛି ଭକ୍ତମାନେ ମଧ୍ୟ ଭିତରକୁ ଦର୍ଶନ ପାଇଁ ଚାଲିଛନ୍ତି। ଗୋଟେ ପଟେ ପିତୃ ଏବଂ ଆଉ ଗୋଟେ ପଟେ ଦେବତା। ପତିତ ପାବନକୁ ଦର୍ଶନ କରୁଛେ, ସେ ପାଖରେ ନରେନ୍ଦ୍ର ସରୋବରରୁ ତିଳ ତର୍ପଣ ଯେଉଁମାନେ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି, ସେଥିପାଇଁ କ୍ଷେତ୍ରେଶ୍ୱରୀ ଯିଏ ପୀଠାଧୀଶ୍ୱରୀ ବିମଳା ମଧ୍ୟ ତାଙ୍କ ପାଖରେ ଚାଲିଛି। ଉତ୍କଳେ ନାଭିଦେଶେଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ, ଏ କଥା ମଧ୍ୟ ଧର୍ମଶାସ୍ତ୍ରରେ ଆସୁଛି। ତେଣୁ ବିରଜା କ୍ଷେତ୍ରରେ ପୂଜିତ କ୍ଷେତ୍ରେଶ୍ୱରୀ ଦେବୀ ବିରଜା, ପୁରୁଷୋତ୍ତମ କ୍ଷେତ୍ରରେ କ୍ଷେତ୍ରେଶ୍ୱରୀ ରୂପେ ପୂଜିତା ଦେବୀ ମା ବିମଳା, ଇଏ ହେଉଛନ୍ତି ଯାହାଙ୍କୁ ଅଭିନ୍ନ ବୋଲି କୁହାଯାଇପାରେ। ତେଣୁ ତଦ୍ବିଧିମାନ ଅଭିହିତ କରି ଏଠି ସ୍ୱତନ୍ତ୍ର ଭାବରେ ଯାହାକି ଭଗବାନଙ୍କୁ ଦର୍ଶନ ସହିତ ଦେବୀ ପକ୍ଷରେ ପିତୃଙ୍କର ଅର୍ଚ୍ଚନ ମଧ୍ୟ ତାଙ୍କର ପୁତ୍ରମାନେ ସବୁ କରୁଛନ୍ତି। ଏତତ୍ ବ୍ୟତୀତ ଯେହେତୁ ଇଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀରେ ତୀର୍ଥମାନଙ୍କରେ ମଧ୍ୟ ତର୍ପଣ କରିବାଟା ହେଉଛି ପ୍ରଶସ୍ତ। ଏହା ମଧ୍ୟ କୁହାଯାଇଛି। ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ମଧ୍ୟ ହେଉଛନ୍ତି ଯାହାକି ତୀର୍ଥରେ କରାଯାଇପାରେ। ସେ ଦୃଶ୍ୟ ସେଥିପାଇଁ ଆମ ପାଖକୁ ଆସୁଛି ନରେନ୍ଦ୍ର ସରୋବର ପାଖରୁ। ଏତତ୍ ବ୍ୟତୀତ ଯେହେତୁ ଦେବୀ ପକ୍ଷ ଚାଲିଲା, ଦେବୀ ପକ୍ଷ ଯଦି ଇଚ୍ଛା ନ ହୋଇଛି, ଦେବୀଙ୍କର ପୂଜା ଆରମ୍ଭ ହୋଇଯିବା ମାନେ ଆମେ ତାକୁ ହେଉଛନ୍ତି ଅକାଳ ବୋଧିନୀ ପୂଜାର ଦେବୀଙ୍କର ପୂଜା ସମୟ ବୋଲି କହିପାରିବା। ତେବେ ଯାହା ହେଉ, ବିରଜା ବିମଳା ମଧ୍ୟ କ୍ଷେତ୍ର ଉତ୍କଳମୁତ୍ତମମ୍ ଉଡ଼ିଆନ ମହାପୀଠମ କୌଳାଚାର ସମର୍ଥିତମ୍। ତେଣୁ ଭଗବତୀ ମା ବିରଜା ଏବଂ ବିମଳାଙ୍କ ମଧ୍ୟରେ କ୍ଷେତ୍ର ଉତ୍କଳମ ଉତ୍ତମମ୍, ଏଇ ମହାନ ଉତ୍କଳ ଭାରତ ବର୍ଷର ଗୋଟିଏ ପ୍ରଖ୍ୟାତ ଭୂମି ଉତ୍କଳ ଖଣ୍ଡ, ତା ମଧ୍ୟରେ ଉଡ଼ିଆନ ତନ୍ତ୍ର ଏଠି ମଧ୍ୟ ରାବଣ ଶିକ୍ଷା କରିଥିଲା। ଏବଂ ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଭୂତପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଗୋଟେ ପଟେ ଚନ୍ଦନ ପୋଖରୀ, ଯାହାକୁ ଆମେ କହୁଛେ ନରେନ୍ଦ୍ର ସରୋବର, ଆଉ ଗୋଟିଏ ପଟିଏ ପତିତ ପାବନଙ୍କର ଦର୍ଶନ। ତ ଉଡ଼ିଆନ ପରାପୀଠମ ଯତ୍ର ବୈତରଣୀ ନଦୀ ଉଡ୍ରଭୂମି ମହାକୌଳ ଯାବତ ମହେନ୍ଦ୍ର ପର୍ବତମ, ଏକଥା ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ବୈତରଣୀ ନଦୀ ତଟରୁ ମହେନ୍ଦ୍ରଗିରି ଅଞ୍ଚଳକୁ ଉଡ଼ିଆନ କ୍ଷେତ୍ର ରୂପରେ ତନ୍ତ୍ରଶାସ୍ତ୍ରରେ ମାନ୍ୟତା ଦିଆଯାଇଅଛନ୍ତି। ତେଣୁ ବିଶେଷ ଭାବରେ ଏହି ସ୍ଥାନମାନଙ୍କରେ କୌଣସି ପ୍ରକାର ବାହ୍ୟତନ୍ତ୍ର କାର୍ଯ୍ୟ କରେ ନାହିଁ। ସେଥିପାଇଁ 30 ଯୋଜନ ବିସ୍ତୀର୍ଣ୍ଣ ଆୟାମେ ଶତଯୋଜନମ, ଇଏ ଉଡ୍ରପୀଠ ଉତ୍ତରରେ ଯିଏକି ଦେବୀ ବିରଜା ଏବଂ ଦକ୍ଷିଣରେ ଦେବୀ ବିମଳା, ଏଇଭଳି ଭାବରେ ରହି ଏ କ୍ଷେତ୍ରକୁ ମଧ୍ୟ ମା ହେଉଛନ୍ତି ରକ୍ଷା କରୁଛନ୍ତି। ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ହେଲାଣି। ଯେହେତୁ ପ୍ରଭୁଙ୍କର ଅବକାଶ ବଢ଼ି ଏବେ ବେଶ ଚାଲିଲାଣି। ଏତତ ବ୍ୟତୀତ ବିରଜା ନାଭିଦେଶସ୍ତୁ ବରାହ ଭୈରବାକୃତେ ବିମଳା ପାଦପୀଠ ଚ ଜଗନ୍ନାଥସ୍ୟ ଭୈରବ। ଆପଣମାନେ ଦେଖିବେ ଦୁଇଟି ସ୍ଥାନରେ ଦୁଇ ଜଣ ଯିଏକି ମହାବିଷ୍ଣୁ ସ୍ୱରୂପରେ ବିରାଜମାନ କରିଛନ୍ତି। କ'ଣ ନା ବିରଜାଙ୍କ ପାଖରେ ଭୈରବ ହେଲେ କିଏ ନା ବରାହ, ବରାହ ଭୈରବାକୃତେ। ଯେହେତୁ ସେଠି ଯଜ୍ଞ ବରାହ ବୋଲି କୁହାଯାଏ, ଯଜ୍ଞ ହେଇଥିଲା, ତେଣୁ ହେଉଛି ଯଜ୍ଞ ଭୂମି। ଭଗବାନ ବରାହ ନାରାୟଣ ବିରାଜମାନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଭୈରବ କୁହାଯାଇଛି। ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମା ବିମଳାଙ୍ଗ ହେଉଛନ୍ତି ଭୈରବୀ, ଯେହେତୁ ଜଗନ୍ନାଥଙ୍କୁ ଭୈରବ ଭାବରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ତ ହେଉଛନ୍ତି ଉଲ୍ଲେଖିତ ରହିଛି। ସେଥିପାଇଁ ପୂଜୟତେ କର୍ଣ୍ଣିକା ମଧ୍ୟେ ବାସୁଦେବಂ ତୋୟନାମ୍ବକಂ ବିମଳା ନାୟିକା ତସ୍ୟ ବାସୁଦେବସ୍ୟ କୀର୍ତ୍ତିତା। ତେଣୁ ବିମଳା ଏଠି ହେଉଛନ୍ତି ଭଗବତୀ ମା ଆଦ୍ୟାଶକ୍ତି, ଯାହାଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରୁ ପ୍ରତ୍ୟେକ ବର୍ଷ ମଧ୍ୟ ବର୍ଦ୍ଧିତ କେତେବେଳେ ହୁଏ, କେତେବେଳେ ମଧ୍ୟ କମିଯାଏ, ଏଇଭଳି ଭାବରେ ମଧ୍ୟ ପକ୍ଷ ଅନୁସାରେ ଆସେ, କ୍ଷୟ ବୃଦ୍ଧି ରହିଲେ। ତେଣୁ ଏ ବର୍ଷ ବର୍ଦ୍ଧିତ ପୂଜା ରହୁଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ତନ୍ତ୍ର ପରମ୍ପରା ମଧ୍ୟରେ, ଶାକ୍ତ ପରମ୍ପରା ମଧ୍ୟରେ ଶ୍ରୀକ୍ଷେତ୍ରରେ ମଧ୍ୟ ଶକ୍ତି ଉପାସନା ରହିଛି। ତେଣୁ ଭାରତୀୟ ଧର୍ମ ଦର୍ଶନର ମୌଳିକ ଗ୍ରନ୍ଥ ଯଦି ଆମେ ଦେଖିବା, ଚାରୋଟି ବେଦକୁ ଦେଖିଲେ ତାକୁ ହେଉଛନ୍ତି ଯାହାକୁ ନିଗମ କୁହାଯାଏ, ବୈଦିକ ଦର୍ଶନ। ତେଣୁ ଏସବୁ ମନ୍ତ୍ରର କଥା। ତେଣୁ ଗୋଟେ ପଟେ ମନ୍ତ୍ର, ଆଉ ଗୋଟେ ପଟେ ଯନ୍ତ୍ର, ଗୋଟେ ପଟେ ତନ୍ତ୍ର, ଏ ତିନି ପ୍ରକାରରେ ହେଉଛନ୍ତି ଦେବ କାର୍ଯ୍ୟ ହେଇଥାଏ। ସେଥିପାଇଁ ତନ୍ତ୍ର ମାନେ ତନୁନ୍ତ୍ରାୟତେ ଇତି ତନ୍ତ୍ର, ଯେଉଁ ବିଦ୍ୟାରେ ମନୁଷ୍ୟ ତତ୍କ୍ଷଣାତ ସିଦ୍ଧି ପ୍ରାପ୍ତ ହେଇଥାଏ ତାକୁ ତନ୍ତ୍ର କୁହାଯାଏ। ତେଣୁ ତନ୍ତ୍ର ଅର୍ଥ ନୁହେଁ ଯେ କାହାର ହେଉଛି କ୍ଷତି କରିବା। ସେ ତ ଆମର ସବୁ ଗୋଟେ ଅନ୍ଧବିଶ୍ୱାସ ପଶିଛି, ବେଳେବେଳେ ଭ୍ରାନ୍ତ ଧାରଣା ଆସେ। ଅନେକ ଲୋକ ଭାବନ୍ତି ସିଏ ଆମକୁ ତନ୍ତ୍ର ପ୍ରୟୋଗ କରୁଛନ୍ତି, ସିଏ ଅମୁକ ହେଲା ସମୁକ ହେଲା, ଏଗୁଡ଼ାକ ସବୁ ହେଉଛି ମାନସିକ ବିକାର। ତେଣୁ ଏଇଟା ହେଉଛି ବାସ୍ତବିକ କଥା ନୁହନ୍ତି। ତନ୍ତ୍ର ଯେଉଁ ଆମର ଯେତେ ଗୁଡ଼ିଏ ତନ୍ତ୍ରଶାସ୍ତ୍ର ରହିଛି, ଯାହା ସବୁ ରହିଛି ବ୍ୟବସ୍ଥା ଭାରତୀୟ ସଂସ୍କୃତିରେ, ଇଏ କେବଳ ଜଗତ ରକ୍ଷା ନିମିତ୍ତ ଏବଂ ମଙ୍ଗଳ ପାଇଁ କରାଯାଇଛି, କାହାର ଅମଙ୍ଗଳ ପାଇଁ ତନ୍ତ୍ର ନାହିଁ। ତାର ଲୋକ ସଂସ୍କୃତିରେ ବେଳେବେଳେ ବିଭ୍ରାନ୍ତି ହେଇଛି। ଯାହା ହଉ, ଆମେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଏଠି ଶବରୀ ତନ୍ତ୍ର, ଯାହାକି ସାବରୀୟ ସଭ୍ୟତାରେ ମହାପ୍ରଭୁ ମଧ୍ୟ ପ୍ରପୂଜିତ ଏବଂ ଅନେକ ହେଉଛନ୍ତି ବିଭିନ୍ନ ଧର୍ମ ସମ୍ପ୍ରଦାୟ, ଯିଏକି ବୈଦିକ, ବ୍ରାହ୍ମଣ୍ୟ, ଶୈବ, ଶାକ୍ତ, ବୈଷ୍ଣବ, ଜୈନ, ବୌଦ୍ଧ, ଆଦିବାସୀ, ଶବର ସମ୍ପ୍ରଦାୟ, ଏ ସମସ୍ତେ ଏକାକାର ହୋଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଏଥିସହିତ ଋଷିମୁନିମାନେ ମଧ୍ୟ ହେଉଛନ୍ତି ତାଙ୍କର ସିଦ୍ଧ ସାଧନା କରି ଏ ସ୍ଥାନରେ ସିଦ୍ଧିତ୍ୱ ପ୍ରାପ୍ତି ପାଇଛନ୍ତି। ସେଥିପାଇଁ ଚାରି ଆଶ୍ରମ ମଧ୍ୟ ପୌରାଣିକ ବୈଦିକ ଆଶ୍ରମ ସବୁ ପ୍ରାଚୀନ କାଳରୁ ଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ତନ୍ତ୍ର ପୀଠ ମଧ୍ୟ ଶ୍ରୀକ୍ଷେତ୍ରକୁ କୁହାଯାଇଅଛି। କାରଣ ଯେତେବେଳେ ପୂର୍ବ କାଳର କଥାକୁ ଯଦି ଆମେ ଯିବା, ପୂର୍ବ କାଳରେ ଶ୍ରୀକ୍ଷେତ୍ରରେ ବ୍ରାହ୍ମଣ ତନ୍ତ୍ରର ମୁଖ୍ୟ ପୀଠ ରୂପରେ ବିବେଚିତ ହେବା ପୂର୍ବରୁ ସାବରୀ ତନ୍ତ୍ର ସାଧନା ପୀଠ ରୂପେ ସୁଖ୍ୟାତି ଲାଭ କରିଥିଲା। ତେଣୁ ବୌଦ୍ଧ ତନ୍ତ୍ର ଉଦ୍ଭବ ହେବା ପୂର୍ବରୁ ସାବରୀ ତନ୍ତ୍ର ଆଧାରରେ ବନ୍ୟଜନ୍ତୁ ପରିପୂର୍ଣ୍ଣ ଦୁର୍ଗମ ଏବଂ ଜଙ୍ଗଲସ୍ଥିତ ନୀଳ ପର୍ବତରେ ଶବର ରାଜା ବିଶ୍ୱାବସୁ ବିଷ୍ଣୁ ସ୍ୱରୂପ ନୀଳମାଧବଙ୍କୁ ଗୋପନୀୟ ଭାବରେ ପୂଜା କରୁଥିବା ପୁରାଣ ଶାସ୍ତ୍ରରେ ଏହା ବର୍ଣ୍ଣିତ ରହିଛି। ଆପଣମାନେ ମଧ୍ୟ ଜାଣନ୍ତି। ମାତ୍ର ବିଶ୍ୱାବସୁଙ୍କ ବହୁ ପୂର୍ବରୁ ଆଦିମ ଶବରମାନଙ୍କର ଖମ୍ବେଶ୍ୱରୀ ବା ସ୍ତମ୍ଭେଶ୍ୱରୀ ପୂଜା ରୂପେ ନିର୍ଦ୍ଦିଷ୍ଟ ବୃକ୍ଷର ଗଣ୍ଡିକୁ ପୂଜା କରାଯାଉଥିବା କୁହାଯାଏ। ତେଣୁ ଭୌମ ଯୁଗର ଯାହାକି ଆସନ ପାଟ ତାମ୍ରଶାସନରେ ଏହି କଥା ମଧ୍ୟ ରହିଛି। ସ୍ତମ୍ଭେଶ୍ୱରୀ ପରବର୍ତ୍ତୀ କାଳରେ ବିରଜା କ୍ଷେତ୍ରରେ ପର୍ଣ୍ଣେଶ୍ୱରୀ, ପର୍ଯ୍ୟାୟକ୍ରମରେ ଭଦ୍ରକାଳୀ, ଦ୍ୱିଭୁଜା, ମହିଷାମର୍ଦ୍ଦିନୀ ବିରଜା ଦେବୀ ରୂପରେ ମଧ୍ୟ ଉପାସନା କରାଯାଉଥିବା ଅନୁମେୟ ହୁଏ। କାରଣ ବିଭିନ୍ନ କାଳର କରାଳ ଗତି ଅନୁସାରେ ବିଭିନ୍ନ ସ୍ଥାନରେ ସବୁ ବିଭିନ୍ନ ପରମ୍ପରା ପୂର୍ବକାଳରୁ ଅଛି। ତା ଭିତରେ ଆପଣମାନେ ଦେଖିବେ, ଆଦିମ ଅଧିବାସୀମାନେ ସ୍ତମ୍ଭେଶ୍ୱରୀ, କାଳକ୍ରମେ ପର୍ଣ୍ଣେଶ୍ୱରୀ, ଯାଜପୁରର କ୍ଷେତ୍ରରେ ଅର୍ଦ୍ଧାସନୀ ଭାବରେ ପୂଜିତ ହେଲେ, ଯାହାଦ୍ୱାରା ଶବରୀତନ୍ତ୍ର ଯାହାକି ହେଉଛନ୍ତି ଆମର ଏଇ ଯେଉଁ ଅର୍ଦ୍ଧାସନୀ ଉପାସନା ମଧ୍ୟ ଯାଜପୁରରେ ଅଛି ଏବଂ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛି। ତେଣୁ ଦେବୀ ସ୍ତମ୍ଭେଶ୍ୱରୀ ଜଗନ୍ନାଥ ତତ୍ତ୍ୱର ବିକଶିତ ହୋଇ ଦେବୀ ସୁଭଦ୍ରା ଓ ଅର୍ଦ୍ଧାସନୀ ସ୍ତମ୍ଭାକୃତି ବିଷ୍ଣୁଙ୍କର ଶକ୍ତି ଦେବତା ରୂପେ ସୁଦର୍ଶନକୁ ଗ୍ରହଣ କରାଗଲା, ଯାହା ପଞ୍ଚରାତ୍ରିକ ସଂହିତାରେ ଚକ୍ରେଶ୍ୱରୀ ବା ସୌନ୍ଦର୍ଯ୍ୟ ଦର୍ଶିନୀ ରୂପେ ଅଭିହିତ କରାଯାଇଛି। ତେଣୁ ବିଭିନ୍ନ ପ୍ରକାରର ହେଉଛନ୍ତି ତନ୍ତ୍ରର ଚିନ୍ତାଧାରାକୁ ମଧ୍ୟ ଆରୋପିତ କରାଯାଇ ବିଭିନ୍ନ ସମୟରେ ବିଭିନ୍ନ ଆଚାର୍ଯ୍ୟମାନେ ଯେଉଁ ଆସିଛନ୍ତି, ସେ ଆଚାର୍ଯ୍ୟମାନେ ତାର ହେଉଛନ୍ତି ବିଭିନ୍ନ ମାର୍ଗଦର୍ଶନ କରିଛନ୍ତି। ତେଣୁ ଶାକ୍ତ ତନ୍ତ୍ର ପୀଠ ଭାବରେ ମଧ୍ୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠିତ। ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀମୟ ଏଇ ପୀଠକୁ ଶ୍ରୀକ୍ଷେତ୍ର କହିବା ସହିତ ଯାହାକି ସ୍ୱତନ୍ତ୍ର ଭାବରେ କୈବଲ୍ୟ ଭୋଜିନୀ ବିମଳାଙ୍କୁ ନେଇ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଶାକ୍ତ ପୀଠ ପରିକଳ୍ପନା। ତେଣୁ ଏଠି ଶ୍ରୀକ୍ଷେତ୍ର ପୁଣି ଶାକ୍ତପୀଠରେ ବିମଳା ଦେବୀଙ୍କର ହେଉଛନ୍ତି ଭୂମିକା। ଏ ଦୁଇଟା ଯାକକୁ ଯଦି ଆମେ ହେଉଛନ୍ତି ଆଲୋଚନାକୁ ନେବା, ତେବେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଏବଂ ଘରେ ଘରେ ମଧ୍ୟ ଏ ଦୁର୍ଗୋତ୍ସବ କାଳରେ ଆପଣମାନେ ଦେଖିବେ, ତ୍ରିଦିନାତ୍ମକ ପୂଜା ଯେତେବେଳେ ହୁଏ, ପ୍ରାୟତଃ ସବୁ ଘରମାନଙ୍କରେ ମଧ୍ୟ ଶାକ୍ତ ଉପାସନାରେ ଦେବୀଙ୍କର ପୂଜା କରାଯାଇଥାଏ। ତେଣୁ ତନ୍ତ୍ର ପରମ୍ପରାରେ ଶ୍ରୀକ୍ଷେତ୍ରକୁ ବିଭିନ୍ନ ତନ୍ତ୍ର ମନ୍ତ୍ର ଶକ୍ତିପୀଠ, ଭୈରବ ପୀଠ, ସପ୍ତ ଆବରଣ ପୀଠ, ମାତୃକା ପୀଠ, ଶିବ ଶକ୍ତି ସମନ୍ୱୟ ପୀଠ ରୂପରେ ମଧ୍ୟ କୁହାଯାଇଛି। କାତ୍ୟାୟନୀ ପୀଠ, ଶ୍ରୀପୀଠ, ରାମପୀଠ ରୂପରେ ଅଭିହିତ କରିଛନ୍ତି ଅନେକ ସାଧକମାନେ। ତେବେ ଏଠି ଯାହାକି ଶ୍ରୀମନ୍ଦିରର ଶ୍ରୀଯନ୍ତ୍ର ତ୍ରିପୁରା ଯନ୍ତ୍ର ଉପରେ ନିର୍ମିତ ବୋଲି କେତେକ ସାଧକମାନେ ମତ ପ୍ରକାଶ କରନ୍ତି। କିନ୍ତୁ ଶ୍ରୀମନ୍ଦିରର ଯିଏ ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଆମେ ଏବେ ଦେଖୁଛେ, ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରଖ୍ୟାତ ବେତାଳ ସାଧକ ତଥା ତନ୍ତ୍ରବିତ୍ତି ଥିଲେ ବୋଲି ମଧ୍ୟ ଚୋଡ଼ଗଙ୍ଗ ଦେବଙ୍କୁ କୁହାଯାଇଥାଏ। ତେଣୁ ଅନେକ କଥା ମଧ୍ୟ ହେଉଛନ୍ତି କିମ୍ବଦନ୍ତୀ ଆକାରରେ ରହିଯାଇଛି, ଅନେକ କଥା ଲୋକାଚାରରେ ରହିଯାଇଛି, ଅନେକ କଥା ଯାହାକି ଆମର ତ ହେଉଛନ୍ତି ବିଭିନ୍ନ ତନ୍ତ୍ରଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତେଣୁ ତାରା ଯନ୍ତ୍ରେ ପ୍ରଳମ୍ବଘ୍ନ ସୁଭଦ୍ରା ଭୁବନେଶ୍ୱରୀ, ଶ୍ୟାମା ଯନ୍ତ୍ରେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କ'ଣ ନା ହେଉଛନ୍ତି ତନ୍ତ୍ରଶାସ୍ତ୍ରର କଥା ଅନୁସାରେ ତାରା ଯନ୍ତ୍ରରେ ଶ୍ରୀ ବଳଭଦ୍ର, ଭୁବନେଶ୍ୱରୀ ଯନ୍ତ୍ରରେ ଦେବୀ ସୁଭଦ୍ରା, ଶ୍ୟାମା ଯନ୍ତ୍ରରେ ଜଗନ୍ନାଥ ମହାପ୍ରଭୁ ଏବଂ ମହାଚକ୍ରରେ ଚକ୍ରରାଜ ସୁଦର୍ଶନ ଅଧିଷ୍ଠିତ ବୋଲି ମଧ୍ୟ ଅନେକ ତନ୍ତ୍ରଭିତ୍ତିମାନେ ସେ ତାଙ୍କର ହେଉଛନ୍ତି ଉପସ୍ଥାପିତ କରିଥାନ୍ତି ଏ ତଥ୍ୟକୁ। ତେବେ ଯାହା ହେଉ, ଶ୍ରୀକ୍ଷେତ୍ରକୁ ତନ୍ତ୍ର ସାଧକମାନେ ସିଦ୍ଧିପ୍ରଦ ମହାତନ୍ତ୍ର ପୀଠ ରୂପେ ବିବେଚନା କରିଥିବାରୁ ଏହି ପୀଠର ପୀଠାଧୀଶ ବା ପୀଠେଶ୍ୱରୀର ସୁରକ୍ଷା ଦାୟିତ୍ୱରେ ଏହି ପୀଠର ଅନ୍ତର୍ପାର୍ଶ୍ୱ ବହିର୍ପାର୍ଶ୍ୱରେ ଅଷ୍ଟଶକ୍ତି ଏବଂ ଅଷ୍ଟଭୈରବଙ୍କୁ ସ୍ଥାପନ କରାଯାଇଛି। କାରଣ ଏ କ୍ଷେତ୍ରରେ ସେମାନେ ହେଉଛନ୍ତି ରକ୍ଷାକାରିଣୀ, ଯାହାଙ୍କୁ ଅଷ୍ଟଶକ୍ତି ଭାବରେ ଆମେ କହୁଛେ। ତେଣୁ ଶ୍ରୀକ୍ଷେତ୍ର ଅଗ୍ନିକୋଣରେ ବଟମୂଳ ମଙ୍ଗଳା, ପଶ୍ଚିମରେ ବିମଳା, ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧଶୋଷିନୀ, ଐଶାନ୍ୟରେ ଆଲମ୍ବାଚଣ୍ଡୀ, ଦକ୍ଷିଣରେ କାଳରାତ୍ରି, ପୂର୍ବରେ ମରୀଚିକା ଏବଂ ନୈଋତରେ ଚଣ୍ଡରୂପା। ସେହିପରି ଭାବରେ ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ରକ୍ଷା କରିବା ପାଇଁ ଭୈରବ ରୂପେ ଶିବଙ୍କୁ ମଧ୍ୟ ସ୍ଥାପନ କରାଯାଇଛି। ତେଣୁ କପାଳମୋଚନ, ଯମେଶ୍ୱର, ଈଶାନେଶ୍ୱର, ମାର୍କଣ୍ଡେଶ୍ୱର, ବିଲ୍ୱେଶ୍ୱର, ନୀଳକଣ୍ଠେଶ୍ୱର, ବଟେଶ୍ୱର, ଲୋକନାଥ ଏସବୁ ହେଉଛନ୍ତି ଅଷ୍ଟଭୈରବ ରୂପରେ ମଧ୍ୟ ମହାପ୍ରଭୁ ଯାହାକି ହେଉଛନ୍ତି ସ୍ୱତନ୍ତ୍ର, ଯିଏକି ଆମର ଶୈବ ଉପାସନା ମଧ୍ୟ ରହିଲା। ଶୈବ କ୍ଷେତ୍ର ଗୁଡ଼ିକ ଯାହାକି ରହିଛି, ଶୈବ ଦେବତା ମାନେ ଶିବ, ଏମାନେ ମଧ୍ୟ ଭୈରବ ଭାବରେ ମଧ୍ୟ ଉପାସିତ କୁହାଯାଇଥାଏ, ଅଷ୍ଟଭୈରବ ମଧ୍ୟ କୁହାଯାଇଛି। ଏତଦ ବ୍ୟତୀତ ଆହୁରି ଯଦି ଆମେ ଦେଖିବା, ଶକ୍ତିତନ୍ତ୍ର ଆଧାରରେ ଗଢ଼ି ଉଠିଥିବା ଶ୍ରୀକ୍ଷେତ୍ରରେ ସାହି ବସ୍ତି ଶତାଧିକ ଶକ୍ତିପୀଠ ଶ୍ରୀକ୍ଷେତ୍ରରେ ପରିଦୃଷ୍ଟ ହୁଏ। ତେଣୁ କୁତାମଚଣ୍ଡୀ ଏବଂ ହେଉଛନ୍ତି ମଶାଣୀ ଚଣ୍ଡୀ, ଖମ୍ବକାଳୀ, ଏଇଭଳି ଭାବରେ ମଧ୍ୟ ସବୁ ଦେବୀମାନେ ଅଛନ୍ତି। ଆମେ ତା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର, ଆଉ ଗୋଟେ ପଟେ ଉତ୍ତର ଦ୍ୱାରର ପଟ ଦୃଶ୍ୟ ଆମେ ଦେଖୁଛେ, ଯାହାକି ପରିକ୍ରମା ମାର୍ଗ ଯେଉଁ ଅଛି, ସେଠି ମଧ୍ୟ ଅନେକ ଭକ୍ତମାନେ ଯିବା ଆସିବା କରୁଥିବାର ଦୃଶ୍ୟ ଆମକୁ ଦେଖାଯାଉଛି। ଏତତ ବ୍ୟତୀତ କୁତାମ ଚଣ୍ଡୀ, କାରଣ ଶ୍ରୀକ୍ଷେତ୍ରରେ କୁତାମ ଚଣ୍ଡୀ, ମଶାଣୀ ଚଣ୍ଡୀ, ଖମ୍ବକାଳୀ, ବେଢ଼ାକାଳୀ, ମହାକାଳୀ, ବିମଳା, ବରାହୀ, ହିଙ୍ଗୁଳା, ଶୀତଳା ଏବଂ ସପ୍ତମାତୃକା ଭିତରେ 16 ପୁଅ ମା ନାରାୟଣୀ, ମରିଚାଇ, ବାଟକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ଆଲାମଚଣ୍ଡୀ, ଝାଡ଼େଶ୍ୱରୀ, ଉତ୍ତରାଚଣ୍ଡୀ, ଏସବୁ ଦେବତାମାନଙ୍କର ମଧ୍ୟ ସ୍ଥାନ ଶ୍ରୀକ୍ଷେତ୍ରରେ ଅଛି। ଆପଣମାନେ ଜାଣନ୍ତି, ବିଭିନ୍ନ ସ୍ଥାନରେ ଦେବୀମାନେ ପ୍ରପୂଜିତା। ଏବଂ ଦେବୀଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୂପର ପରିକଳ୍ପନା କରାଯାଇଛି। ତାରା ସାକ୍ଷାତ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏଇ ଯେଉଁ କଥା ଗୁଡ଼ିକ ଇଏ ମଧ୍ୟ ହେଉଛନ୍ତି ଏଠି ଶକ୍ତି ଉପାସନାକୁ ଆହୁରି ଜାଗ୍ରତ କରୁଛି ଶ୍ରୀକ୍ଷେତ୍ରରେ। ତେଣୁ ଆମର ଯେଉଁ ଦଶ ମହାବିଦ୍ୟା ରହିଛି, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ନମୋ ନମଃ। ଅର୍ଥାତ ଏ କାଳିକା ତାରା ଭଗବତୀ ଦେବୀ ତାରା ଏବଂ ହେଉଛନ୍ତି ଷୋଡ଼ଶୀ, ଯାହାଙ୍କୁ ଆମେ ତ୍ରିପୁରା ସୁନ୍ଦରୀ ବୋଲି କହିଥାଏ, ଏବଂ ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଏବଂ ଧୂମାବତୀ, ବଗଳା, ଏତଦ ବ୍ୟତୀତ ହେଉଛନ୍ତି ମାତଙ୍ଗୀ, କମଳାତ୍ମିକା। ଏଇଭଳି ଭାବରେ ଏଇ ଯେଉଁ ସ୍ୱତନ୍ତ୍ର ରହିଛନ୍ତି ଦେବୀମାନେ, ଦେବୀମାନଙ୍କର ବିବିଧ ରୂପ, ଦଶ ମହାବିଦ୍ୟା ରୂପ, ଅଷ୍ଟାଦଶ ମହାବିଦ୍ୟା ରୂପ, ଏଇଭଳି ଭାବରେ ସବୁ ଅଛି। ତେଣୁ ଆମେ ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଦଶ ମହାବିଦ୍ୟାଙ୍କର କଥାକୁ ମଧ୍ୟ ହେଉଛନ୍ତି ଆଲୋଚନାକୁ ନେବା। ତେଣୁ ବିଶେଷତଃ ଯେହେତୁ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା କହିଲେ ଅନେକ ଶକ୍ତି ଅଛନ୍ତି, ଯାହା ହେଉଛନ୍ତି ଅଷ୍ଟଚଣ୍ଡୀ, ଯେହେତୁ ହେଉଛନ୍ତି ଦଶ ମହାବିଦ୍ୟା, ଷୋଡ଼ଶ ବିଦ୍ୟା, ଷୋଡ଼ଶ ମାତୃକା, ଅଷ୍ଟାଦଶ ମାତୃକା, 50 ରୁଦ୍ର ଶକ୍ତି, ଚତୁଷଷ୍ଠି ଯୋଗିନୀଙ୍କର ଉଦ୍ଭବ, ଇଏ ଗୁଡ଼ିକ ମଧ୍ୟ ରହିଛି। ହେଉଛନ୍ତି ଶ୍ରୀକ୍ଷେତ୍ରର ଭିତର ସହିତ ଅନତି ଦୂରରେ ଏସବୁ ଉପାସନା ମଧ୍ୟ ଅଛି। ତେଣୁ ଯାହା ଆମର କୁହାଯାଏ ଚତୁଷଷ୍ଠି ଯୋଗିନୀ, ଅଷ୍ଟଚଣ୍ଡୀ, ଅଷ୍ଟକାଳୀ ସମେତ ଭଦ୍ରକାଳୀ, କାଳିକା ଦେବୀ, ଦକ୍ଷିଣ କାଳୀ, ଶ୍ୟାମା କାଳୀ, ଗଛ କାଳୀ, ବେଢ଼ା କାଳୀ, କାଳୀ କରାଳୀ ସମେତ ଚଣ୍ଡୀ ଏବଂ ରାମଚଣ୍ଡୀ, ହରଚଣ୍ଡୀ, କୁତାମ ଚଣ୍ଡୀ, ଆଲାମ ଚଣ୍ଡୀ, ମଶାଣୀ ଚଣ୍ଡୀ, ଏସବୁ ମଧ୍ୟ ହେଉଛନ୍ତି ଚଣ୍ଡୀ ଭାବରେ ମା ପ୍ରପୂଜିତା। ବିଭିନ୍ନ ଯା ଚଣ୍ଡୀ ମଧୁକୈଟଭ ବୋଲି କୁହାଯାଏ। ସେଥିପାଇଁ ମଧୁକୈଟଭକୁ ଯିଏ ହେଉଛନ୍ତି ମା ବିନାଶ କରିଥିଲେ, ସେଇ ଚଣ୍ଡୀଙ୍କର ଚାମୁଣ୍ଡାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ଏଇ କ୍ଷେତ୍ରକୁ ରକ୍ଷା କରିବା ପାଇଁ ସେମାନେ ମଧ୍ୟ ସଦା ସର୍ବଦା ଜାଗ୍ରତ। ଏତତ ବ୍ୟତୀତ ଯାହାକି ହେଉଛନ୍ତି ମାଉସୀ ମା, ଯିଏକି ଅର୍ଦ୍ଧଶୋଷଣୀ ଭାବରେ, ଅର୍ଦ୍ଧାସନୀ ଭାବରେ ଚଣ୍ଡମୁଣ୍ଡା ଚାମୁଣ୍ଡା ସଙ୍କଟମୋଚନୀ ଠାକୁରାଣୀ ଏବଂ ସାଇ ବସ୍ତିରେ ବିଭିନ୍ନ ତାନ୍ତ୍ରିକ ବିଧି ମତେ ଇଏମାନେ ମଧ୍ୟ ପୂଜା ପାଉଛନ୍ତି ବିଭିନ୍ନ ସ୍ଥାନରେ। ବିଶେଷତଃ ଷୋଳପୁଅ ମା ଶୀତଳା, ମରିଚେଇ, ଜହ୍ନିକାଇ, ହାତଯୋଡ଼ି ଦେବୀ, ବାରାହୀ, ବନଦୁର୍ଗା, ଝାଡ଼େଶ୍ୱରୀ, କନକ ଦୁର୍ଗା, ଉତ୍ତରାୟଣୀ, ନାରାୟଣୀ, ବାସେଳୀ ଏବଂ ବିଶିରି ଠାକୁରାଣୀ, ମାତୃଦେବୀ, ମଙ୍ଗଳା ଦେବୀଙ୍କର ସ୍ୱରୂପରେ ବାଟମଙ୍ଗଳା, ସର୍ବମଙ୍ଗଳା। ଆମେ ସେ ବାଟମଙ୍ଗଳା କଥା ଚିନ୍ତା କଲାବେଳକୁ ବାଟମଙ୍ଗଳା ମଧ୍ୟ ଦେବୀ ଦର୍ଶନ ଦେଲେଣି, କାରଣ ଇଏ ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଦେବୀ। ଯେହେତୁ ଆପଣମାନେ ଦେଖୁଛନ୍ତି ଏଠି ତୋରଣ ତଳେ କଦଳୀ ଗଛ ଲାଗିଛି, ଫୁଲ ବନ୍ଧା ହେଇଛି, ଏଇଥିରୁ ଜଣାପଡ଼ୁଛି ମାଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେଇଯାଇଛି। ତେଣୁ ସମସ୍ତ ଦେବୀମାନଙ୍କ ମଧ୍ୟରେ ଯେହେତୁ ବାଟମଙ୍ଗଳା ମଧ୍ୟ ଗୋଟିଏ ପ୍ରଖ୍ୟାତ ସ୍ଥାନ, ସେ ବାଟମଙ୍ଗଳା ଯାହା ଅନେକ ପ୍ରକାର ମଙ୍ଗଳା, କାରଣ ମଙ୍ଗଳା, ବାଟମଙ୍ଗଳା, ସର୍ବମଙ୍ଗଳା, ବଟମଙ୍ଗଳା, ପନ୍ଥା ମଙ୍ଗଳା, ଏମିତି ମଙ୍ଗଳାଙ୍କର ମଧ୍ୟ ଏଠି ଅନେକ ଉପାସନା ରହିଛି। ସେ ମଧ୍ୟରେ ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ। ପ୍ରତ୍ୟେକ ଭକ୍ତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏଠି ଯାହାକି ବାଟମଙ୍ଗଳାଙ୍କୁ ମୁଣ୍ଡିଆଟିଏ ମାରି ଶ୍ରୀକ୍ଷେତ୍ରରେ ପ୍ରବେଶ କରିଥାଏ ଏବଂ ମାଙ୍କର କରୁଣାରୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସୁଗମ ହୁଏ ବୋଲି ମଧ୍ୟ ଲୋକ ସଂସ୍କୃତିରେ ରହିଛି। ତେବେ ଯାହା ହେଉ, ଯଦି ଏବେ ସବୁ ବିଭିନ୍ନ ରାସ୍ତାଘାଟ ଅଲଗା ଅଲଗା ହେଲାଣି, ତଥାପି ବାଟମଙ୍ଗଳାଙ୍କର ଗୋଟିଏ ସ୍ୱତନ୍ତ୍ରତା ମଧ୍ୟ ଅଛି। ଯେଉଁ ସ୍ଥାନରେ ପ୍ରାଚୀନ ଦେବୀ ମା ହୁଳହୁଳିଆ ପାଖରେ ହେଉଛନ୍ତି ପୂଜା ପାଉଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେ ଅନତି ଦୂରକୁ ଆସିଛନ୍ତି। ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ଆଉ ଉତ୍ତର ଦ୍ୱାର ସେଇ ପରିକ୍ରମା ମାର୍ଗରେ ଯେହେତୁ ଆମର ଚାଲିଛି ହେଉଛନ୍ତି ପିତୃପକ୍ଷ ଚାଲିଛି। ଇଏ ପିତୃପକ୍ଷରେ ଅନେକ ହେଉଛନ୍ତି ସବୁ ତାଙ୍କର ପିତୃମାନଙ୍କୁ ଉଦ୍ଧାର କରିବା ପାଇଁ ଶ୍ରାଦ୍ଧ ତର୍ପଣର ବ୍ୟବସ୍ଥା। ସେଇ ଶ୍ରାଦ୍ଧ କରିବା ପାଇଁ ଭକ୍ତମାନେ ଆସି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଇଏ ମଧ୍ୟ ହେଉଛି ଯାହା କୁହାଯାଏ ସ୍ୱତନ୍ତ୍ର କୁହାଯାଇଛି। ତେଣୁ ଆମର ଯାହା ଆମେ ଆଲୋଚନା କଲେ, ଅନେକ ପ୍ରକାରର ହେଉଛନ୍ତି ତନ୍ତ୍ର ର ସ୍ଥାନ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଯେହେତୁ ଶକ୍ତି ଉପାସନା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ, ସେଥିପାଇଁ ଶୈବ, ଶାକ୍ତ, ବୈଷ୍ଣବ, ତନ୍ତ୍ର ଏ ସବୁ ଗୁଡ଼ିକ ଏକାଠି ହେଇ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀକ୍ଷେତ୍ରରେ ବିଭିନ୍ନ ପ୍ରକାରର ଯେଉଁ ପୂଜା ଆରାଧନା ରହିଛି, ପ୍ରତ୍ୟେକ ସମ୍ପ୍ରଦାୟର ପୂଜା ଆରାଧନା ଅଛି। ଏତତ ବ୍ୟତୀତ ଭୌମକର ରାଜବଂଶରେ ରାଣୀ ହୀରାଦେବୀ ଏକାମ୍ର କ୍ଷେତ୍ର ନିକଟସ୍ଥ ହୀରାପୁରରେ ମଧ୍ୟ 64 ଯୋଗିନୀ ମନ୍ଦିର ନିର୍ମାଣ କରାଇ କାତ୍ୟାୟନୀ, ଦ୍ୱାରପାଳ, ଭୈରବ, ଅଜୈକପାଦ, ଶିବ ସମେତ ଚତୁଷଷ୍ଠି ଯୋଗିନୀ ମୂର୍ତ୍ତି ସ୍ଥାପନ କରିବା ଇଏ ମଧ୍ୟ ଶ୍ରୀକ୍ଷେତ୍ରର ଅନତି ଦୂରର କଥା। ତେବେ ଯାହା ହେଉ, ଶ୍ରୀକ୍ଷେତ୍ରକୁ ପ୍ରସାରିତ ହୋଇଥିବା ସମ୍ଭବ ମଧ୍ୟ କହିହେବ, କାରଣ ଏସବୁ ବିଭିନ୍ନ ସମୟରେ ମଧ୍ୟ ଅନେକ ପ୍ରକାରର ହେଉଛନ୍ତି ଦେବତାମାନଙ୍କୁ ଉପାସନା କରାଯାଏ। ବୈଷ୍ଣବ ତନ୍ତ୍ର ସହିତ ଯୋଗିନୀ ତତ୍ତ୍ୱର ମିଶ୍ରଣ ଫଳରେ ପ୍ରଭୁ ନୃସିଂହ ମନ୍ଦିରରେ କୃଷ୍ଣକାଳୀ ଦେବୀ ପୂଜା ପାଇଲେ। କାରଣ ଆପଣମାନେ ଦେଖିବେ, କୃଷ୍ଣକାଳୀ ଉପାସନା ମଧ୍ୟ ଆମର ଶ୍ରୀକ୍ଷେତ୍ରରେ ଅଛି। ଏହା ବୈଷ୍ଣବ ଯୋଗିନୀ ତତ୍ତ୍ୱର ପ୍ରତୀକାତ୍ମକ ବିଗ୍ରହ। ଏହି ବିଗ୍ରହର ବାମ ପାର୍ଶ୍ୱରେ କାଳୀ, ଦକ୍ଷିଣ ପାର୍ଶ୍ୱରେ କୃଷ୍ଣ ରୂପରେ ନଟବର ବେଶରେ ପରିପୁଷ୍ଟ ହୋଇଥାନ୍ତି। ପୁନଶ୍ଚ ବିଷ୍ଣୁ ଓ ଶୈବ ତନ୍ତ୍ର ସମ୍ମିଳିତ ବିଗ୍ରହ ଯମେଶ୍ୱର ମହାଦେବ ରୂପେ ପୁରୀରେ ପୂଜିତ। ସୁତରାଂ ପୁରୀ ବହୁ ପ୍ରାଚୀନ କାଳରୁ ମଧ୍ୟ ଶାକ୍ତ, ଶୈବ, ବୈଷ୍ଣବ ଇଏ ହେଉଛନ୍ତି ଗୋଟିଏ ମହାମିଳନ ପୀଠ ରୂପରେ ପରିଚିତ ହୋଇସାରିଛି। ଏହାର ହେଉଛନ୍ତି ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାରରେ ଋଷିମାନଙ୍କର ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡେଶ୍ୱର ଆଶ୍ରମକୁ ଯାହାକି କୁହାଯାଏ ଅଗ୍ନି ଉପାସନା। ଭୈରବ ମାର୍କଣ୍ଡେଶ୍ୱର ଆଶ୍ରମକୁ ଯଥାକ୍ରମେ ଅଗ୍ନି ଉପାସନା କୁହାଯାଇଛି। ବ୍ରହ୍ମ ଉପାସନା, କାତ୍ୟାୟନୀ ଶକ୍ତି ଉପାସନା ପୀଠ ରୂପେ ବୈଷ୍ଣବାଗମ, ଶୈବାଗମ, ଆଗମ ସାର ରୂପରେ ମଧ୍ୟ ଏସବୁ ହେଉଛନ୍ତି ତନ୍ତ୍ରଶାସ୍ତ୍ରକୁ ନେଇ ଏ କ୍ଷେତ୍ରରେ ଅନେକ ହେଉଛି ଆଚାର୍ଯ୍ୟମାନେ ସିଦ୍ଧିତ୍ୱ ପ୍ରାପ୍ତି କରିଛନ୍ତି। ତେଣୁ ଭୃଗୁଙ୍କର ଆରାଧ୍ୟ ଦେବତା ହେଲେ ପୁରୁଷୋତ୍ତମ ଜଗନ୍ନାଥ, ଭୃଗୁମୁନିଙ୍କର ଆରାଧ୍ୟ ଦେବତା ଭୈରବ ରୂପୀ ଶଙ୍କର୍ଷଣ ପୁଣି ବଳଭଦ୍ର। କାରଣ ମାର୍କଣ୍ଡେୟ ମୁନିଙ୍କର ଆରାଧ୍ୟ ଦେବତା କାତ୍ୟାୟନୀ, ଯିଏକି ଏକାନଂଶା ସୁଭଦ୍ରା, ଏବଂ ଅଙ୍ଗିରା ମୁନିଙ୍କ ଆରାଧ୍ୟ ଦେବତା ହେଲେ ଅଗ୍ନିରୂପ ସୁଦର୍ଶନ, ରତ୍ନ ସିଂହାସନରେ ଯିଏ ଅଧିଷ୍ଠିତ, ଏବଂ ଚତୁଷ୍ଟୟ ଦେବତାଙ୍କୁ ପରମବ୍ରହ୍ମ ରୂପରେ ଜଗନ୍ନାଥ ଜୀବ ରୂପରେ, ବଳଭଦ୍ର ମାୟା ରୂପରେ ଏବଂ ସୁଭଦ୍ରା କ୍ରିୟାଶକ୍ତି, ସୁଦର୍ଶନ ତତ୍ତ୍ୱ ରୂପରେ ଏଇଭଳି ଭାବରେ ମଧ୍ୟ ଅନେକ ସାଧକମାନେ ତାଙ୍କୁ ଦର୍ଶନ କରିଥାନ୍ତି। ଆମେ ସେଇ ଜଗନ୍ନାଥଙ୍କର ବିଭିନ୍ନ ଫଟୋ ଯେଉଁ ସବୁ ବିକ୍ରି କରିବା ପାଇଁ ସାଧାରଣ ହେଉଛନ୍ତି ଯେଉଁମାନେ ଶ୍ରୀକ୍ଷେତ୍ରରେ ବୁଲି ଦୁଇ ପଇସା ପାଇବା ଉଦ୍ଦେଶ୍ୟରେ ସେମାନେ ମଧ୍ୟ ତାଙ୍କ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସେ ସବୁ ଦୃଷ୍ଟିଗୋଚର ହେଉଛି। ବିଭିନ୍ନ ବୋଝ ମାଧ୍ୟମରେ ପ୍ରଭୁଙ୍କର ବିଭିନ୍ନ ବେଶର ଫଟୋ ସବୁ ବିକ୍ରି ହେଉଛି। ଲକେଟ ଏବଂ ସୂତା, ମାଳି ଏବଂ କାଚ ଏସବୁ ଗୁଡ଼ିକ ମଧ୍ୟ ଅନେକ ବ୍ୟକ୍ତିମାନେ ଶ୍ରୀକ୍ଷେତ୍ରରୁ ଗଲାବେଳେ ଘରକୁ ଯେତେବେଳେ ଦର୍ଶନ କରି ଯାଆନ୍ତି, ସେତେବେଳେ ନେଇଥାନ୍ତି। ଅର୍ଥାତ ଗୋଟିଏ ଆସେ ଆନନ୍ଦର ବାତାବରଣ। କ'ଣ ନା ମହାପ୍ରଭୁଙ୍କ ପାଖରୁ ନେଇକରି ଗଲେ ଗୋଟେ ଭାବ ଭକ୍ତି ସ୍ୱତନ୍ତ୍ର ଥାଏ। ତେଣୁ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏସବୁ କୁ ହେଉଛନ୍ତି ପୂଜା କରିଥାନ୍ତି। ତେଣୁ ପୂଜା ସାମଗ୍ରୀ ସହିତ ବିଭିନ୍ନ ଫଟୋ ମଧ୍ୟ ଏଠି ମିଳୁଛି। ଭଗବାନଙ୍କର ଏଠି ମଧ୍ୟ ପଞ୍ଚମକାର ଉପାସନା ଅଛି। ମଦ୍ୟ ମାଂସଞ୍ଚ ମୀନଞ୍ଚ ମୁଦ୍ରା ମୈଥୁନମେବ ଚ ମକାର ପଞ୍ଚମ ପ୍ରାହୁ ଯୋଗିନୀ ମୁକ୍ତିଦାୟକମ୍। ତେଣୁ ଇଏ ହେଉଛନ୍ତି ଯେଉଁ ଆମର ପଞ୍ଚମକାର ମଧ୍ୟ, ପଞ୍ଚମକାର ପ୍ରଥମ ତତ୍ତ୍ୱଟି ମଧ୍ୟ, ଯାହାର ବ୍ୟବହାରିକ ଅର୍ଥ କୁମାରୀ ତନ୍ତ୍ରରେ କୁହାଯାଇଛି ନାରିକେଳ ଦକମ କାଂସ୍ୟ ତାମ୍ର ପାତ୍ରେ ସ୍ଥିତ ମଧୁ, ଯାହାକୁ କୁହାଯାଇଛି ଆହୁରି ମଧ୍ୟ ଗବ୍ୟଞ୍ଚ ତାମ୍ରପାତ୍ରସ୍ଥମ ସୁରାତୁଲ୍ୟମ ଘୃତମ ବିନା। ତେଣୁ ଇଏ ହେଉଛନ୍ତି ତନ୍ତ୍ରଶାସ୍ତ୍ରର କଥା। ତେଣୁ ନାରିକେଳ ଦୁକମ କାଂସ୍ୟ, ନାରିକେଳ ଜଳକୁ ଯଦି ଆମେ କାଂସ୍ୟ ପାତ୍ରରେ ରଖିବା, ତାକୁ ହେଉଛନ୍ତି ମଦ୍ୟ ବୋଲି କୁହାଯାଏ। ତେଣୁ ସେଇଭଳି ଭାବରେ ହେଉଛନ୍ତି ପଞ୍ଚମକାରର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ତେଣୁ ସେ କଥା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ମଧ୍ୟ କରିପାରିବା। ତେଣୁ ପର୍ଯ୍ୟାୟକ୍ରମରେ, କାରଣ ଏ ତ ଭଗବାନଙ୍କର ସଂସ୍କୃତି, ଭଗବାନଙ୍କର ଯେତେ ସବୁ ଯାହା ବ୍ୟବସ୍ଥା ରହିଛି, ଇଏ ତ ସହଜ କଥା ନୁହଁ। ତେଣୁ ପ୍ରଭୁଙ୍କର ଇଚ୍ଛା ନହେଲେ ତାଙ୍କ କଥା କ'ଣ ବା ଆମେ ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେଥିପାଇଁ ଆମେ ସଦା ସର୍ବଦା ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜି ମଧ୍ୟ ସେଇ ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନାକୁ ଆରମ୍ଭ ଯାହା ଆମେ ଆଲୋଚନା କରୁଥିଲେ। ତେଣୁ ଅନେକ ଶକ୍ତିଙ୍କର ମନ୍ଦିର ଏଇଠି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀମନ୍ଦିର ବ୍ୟତୀତ ଅନେକ ବାହାରେ ମଧ୍ୟ ବହୁତ ମନ୍ଦିର ବି ଅଛି। ତେଣୁ ପ୍ରତ୍ୟେକ ସବୁ ଶୈବ ମନ୍ଦିର ଏବଂ ଶକ୍ତି କ୍ଷେତ୍ର ମାନଙ୍କରେ ଦେଖିବେ, ଭାରତ ବର୍ଷରେ ଯଦି ଶୈବ ଏବଂ ଶକ୍ତି ଏ ଦୁଇ ଜଣଙ୍କର ପୂଜା ହେଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଭୈରବ ହେଉଛନ୍ତି ଜଗନ୍ନାଥ ଯେହେତୁ ନିଜେ ସ୍ୱୟଂ ଭୈରବ, ସେଥିପାଇଁ ଏଠି ମାଧବ ସ୍ୱରୂପରେ ଭଗବାନ ଜଗନ୍ନାଥ ଏବଂ ଦେବୀ ହେଉଛନ୍ତି ଦୁର୍ଗା ସ୍ୱରୂପରେ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ଚାଲିଛି, ଯାହା ଶ୍ରୀ ବିମଳା ଦେବୀଙ୍କର ଜଗମୋହନରେ ଭଦ୍ରାସନରେ ମହାପ୍ରଭୁ ଦୁର୍ଗା ମାଧବ ଅଧିଷ୍ଠାନ କଲା ପରେ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଇଥାଏ। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟିଏ ଶାକ୍ତ ଉପାସନାର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବତୀଙ୍କର ଏଇ ଯେଉଁ ମହାନ ଦୁର୍ଗାଙ୍କର ଆବିର୍ଭାବ ଧରାପୃଷ୍ଠରେ ହେଇଛି, ସେ ପାଖରେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦେଖୁଛେ, ସିଂହଦ୍ୱାର ଅଞ୍ଚଳ ବି ଦେଖୁଛେ। ବିଭିନ୍ନ ପ୍ରକାର ଇଏ ସ୍ଥାନ ବଡ଼ ଦାଣ୍ଡ ଦେଖାଯାଉଛି, ଯେଉଁ ବଡ଼ ଦାଣ୍ଡରେ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଭ୍ରାଣମ ଯାହାକି ନିଶିତ ମସିତଥାମ ତ୍ରିଶୂଲମ ହସ୍ତା ନୀଳ ଶିରକମ ତଥା କପାଳମ ଚାମୁଣ୍ଡା ବିନିହିତ ମୁଣ୍ଡମାଳା ବାଳାର୍କ ପ୍ରତିମ ରୁଚି ବିଚିନ୍ତନୀୟା। ୟାର ଅର୍ଥ ହେଉଛି କ'ଣ? ଯିଏ ପଦ୍ମହସ୍ତରେ ଧାରୁଆ ଖଣ୍ଡା, ତ୍ରିଶୂଳ, ନରମୁଣ୍ଡ, ନର କପାଳ ଧରିଛନ୍ତି, ସେ ଗଳାରେ ମୁଣ୍ଡମାଳ ଧାରଣ କରିଥାନ୍ତି। ସେଇ ସୌନ୍ଦର୍ଯ୍ୟ ବାଳ ସୂର୍ଯ୍ୟଙ୍କ ସଦୃଶ ଯେଉଁ ଚାମୁଣ୍ଡା, ସେ ଚାମୁଣ୍ଡାଙ୍କୁ ଏ କାଳରେ ଯେଉଁମାନେ ସମର୍ପିତ ହୁଅନ୍ତି, ନିଶ୍ଚିତ ତାଙ୍କର ମଧ୍ୟ କଲ୍ୟାଣ ହେଇଥାଏ। ତେଣୁ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଆପଣମାନେ ଦେଖିବେ, ବିଭିନ୍ନ ଗ୍ରାମମାନଙ୍କରେ ମଧ୍ୟ ଷୋଳ ପୂଜା ଆରମ୍ଭ ହୋଇଯାଇଛି। କାରଣ ଏ ଷୋଳ ପୂଜା ହେଉଛି ସ୍ୱତନ୍ତ୍ର ଷୋଡ଼ଶ ଦିନାତ୍ମକ ପୂଜା। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଏ ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ହେଉଛି ଦୁର୍ଗା ମାଧବ ଉପାସନା ସର୍ବାଦୌ ହେଉଛନ୍ତି ପ୍ରଖ୍ୟାତ ଉପାସନା। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନ ଅନୁସାରେ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଆମେ ତ ଅନେକ କଥା ମଧ୍ୟ ଆଲୋଚନା କଲେ। ଏତତ ବ୍ୟତୀତ ମହାପ୍ରଭୁଙ୍କର କ୍ଷେତ୍ର ଯେହେତୁ ସର୍ବରହସ୍ୟ କ୍ଷେତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରର ମହିମାଙ୍କୁ ବା ଆମେ କ'ଣ ବୁଝିବା? ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ସମସ୍ତ ଦର୍ଶକ ବନ୍ଧୁ, ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏଇ କଥାକୁ ଶ୍ରୀପାଦ ପଦ୍ମରେ ଅଧମ ପଦ୍ମନାଭ ନିବେଦନ ପୂର୍ବକ ଆମର ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ଏବଂ ତା ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା।